ହରି ଓଁ। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ମହାବାହୁ ରକ୍ଷ ମାं, ମହାବାହୁ ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ବଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ କାଳିଆ ସାଆନ୍ତଙ୍କର କଥା ଆମେ ଶ୍ରବଣ କରୁଛେ। ଏ କଳିଯୁଗର ଆରାଧ୍ୟ ଦେବତା ମୋକ୍ଷପ୍ରଦ ଠାକୁର, ଯାହାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ, ଯାହାଙ୍କୁ ସ୍ମରଣ କଲେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କୁ ସ୍ମରଣ କଲେ ଜନ୍ମ ଜନ୍ମାନ୍ତ ବନ୍ଧନ, ଏ ଜନ୍ମ ମୃତ୍ୟୁର ମହାନ କଷ୍ଟରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ସର୍ବମୋକ୍ଷ ମୋକ୍ଷଣାମ ସର୍ବ ପାପାନାମ ଦାରୁଣಂ ସକଳାପଦମ, ସମସ୍ତ ପାପକୁ ଯେ ହରଣ କରିଥାନ୍ତି, ମୋକ୍ଷଣାମ ସର୍ବ ପାପାନାମ, ସେଇ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଆଜି ଆମେ ଶ୍ରବଣ କରୁଛେ। ଜୈମିନି ଋଷି କହୁଛନ୍ତି, ହେ ଋଷିଗଣମାନେ, ହେ ପଣ୍ଡିତ ବିଦ୍ୱାନ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ଗଣମାନେ, ହେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଗଣମାନେ, ଆମ ପରି ଦୀନହୀନ କିଞ୍ଚନ ମନୁଷ୍ୟମାନେ, ବଡ଼ ନିଷ୍ଠାର ସହିତ ଶ୍ରବଣ କର। ପଚାରୁଛନ୍ତି ଋଷିପୁତ୍ର ଆଚାର୍ଯ୍ୟ ତୀର୍ଥଦ୍ରଷ୍ଟା ଗଣମାନେ, ହେ ଆଚାର୍ଯ୍ୟ ଜୈମିନି, ଆପଣଙ୍କର କଥା ଶ୍ରବଣ କରି ଆମ ମନ ଭିତରେ ବଡ଼ କୌତୂହଳ ସୃଷ୍ଟି ହେଉଛି। ଆମେ ଜାଣିବା ପାଇଁ ଆହୁରି ଅଧିକ ଜିଜ୍ଞାସା, ଜାଣିବା ପାଇଁ ମନ ଭିତରେ ବ୍ୟାକୁଳତା ସୃଷ୍ଟି ହେଉଛି। ଆପଣ ଦୟାକରି କୃପାବଶତ ହୋଇ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ତ ପଠେଇଥିଲେ ବିଦ୍ୟାପତିଙ୍କୁ, ବିଦ୍ୟାପତି ମଧ୍ୟ ଆସି ସମସ୍ତ କଥା ମଧ୍ୟ କହିଲେ। କାହିଁକିନା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଠାରୁ ବିଦ୍ୟାପତିଙ୍କି ବସାଇ ସମସ୍ତ କଥା ଶ୍ରବଣ କଲେ। ହେ ଋଷି, ବିଦ୍ୟାପତିଙ୍କ ଠାରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ସ୍ମୃତି ଇତିହାସ ପୁରାଣ ଯାହା ଭିତରେ ଅଗୋଚର ଅଟେ, ସେ ସ୍ଥାନକୁ ଯାଇ ଭଗବାନଙ୍କର ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହଙ୍କୁ ଦର୍ଶନ କରି ସ୍ୱୟଂ ମୋକ୍ଷ ଭୋଗ ମୋକ୍ଷ ପ୍ରଦାୟକ ନିର୍ମାଲ୍ୟ ଏବଂ ମାଳ ମହାପ୍ରସାଦକୁ ଆଣି ପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଅର୍ପଣ କଲା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ସମସ୍ତ କଥା ପଚାରିକିରି ବୁଝିଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନಂ ବଦନಂ ବିଭୁ। ବିଦ୍ୟାପତି ତାଙ୍କୁ କହୁଛନ୍ତି, ଜୈମିନୀ କହୁଛନ୍ତି ଏ କଥା ସମସ୍ତ ଶ୍ରୋତାଗଣମାନଙ୍କୁ। ବିଦ୍ୟାପତି କହୁଛନ୍ତି, କଣ ଅଧିକ କହିବି ହେ ରାଜନ, କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। କଣ କହିବି ତାଙ୍କୁ? ବେଦ ବେଦାନ୍ତ ଉପନିଷଦ ଯାହାଙ୍କର ଗୁଣଗାନ କରିପାରି ନାହାନ୍ତି, ମୁଁ ଅଥବା ଏ ସାଧାରଣ ଅକିଞ୍ଚନ ମୁଁ କଣ ଆପଣଙ୍କୁ କହିବି ଏ ବିଷୟରେ? କିନ୍ତୁ ଏକଥା ମନେ ରଖନ୍ତୁ, ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନଂ ବଦନಂ ବିଭୋ, ବଡ଼ ପ୍ରସନ୍ନ ବଦନରେ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦର ମଧ୍ୟରେ, ବଡ଼ ପ୍ରସନ୍ନ ବଦନରେ ବିରାଜମାନ କରିଛନ୍ତି। ପୂର୍ଲେନ୍ଦି ବର ପତ୍ରାକ୍ଷମ ପ୍ରପନ୍ନାମ ମୃତମୁକ୍ତିଦାହ, ସେ ଇନ୍ଦିବର ପଲାଶ ତୁଲ୍ୟ ନେତ୍ର, ସେ ଶରଣାଗତ ବ୍ୟକ୍ତିମାନଙ୍କୁ ସାକ୍ଷାତ ମୁକ୍ତି ପ୍ରଦାନ କରନ୍ତି। ସର୍ବଧର୍ମାନ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ, ସମସ୍ତ ଧର୍ମ ପରିତ୍ୟାଗ କରି ମୋ ପାଖରେ ଶରଣ ପଶ, ମାମେକಂ ଶରଣಂ ବ୍ରଜ। ଭଗବାନ କହୁଛନ୍ତି। ଭଗବାନଙ୍କ କଥାକୁ ଅବଜ୍ଞା କରି ଆମେ ଯଦି ଏପଟ ସେପଟ ସେପଟ ଏପଟ ହବା, ମୋକ୍ଷ ପାଇବାନି କି ମୁକ୍ତି ପାଇବାନି କି ଆନନ୍ଦ ପାଇବାନି କି ପ୍ରେମ ପାଇବା ନାହିଁ, ଜୀବନ ଦୁଃଖମୟ ହେଇଯିବ। ଧର୍ମ ଅର୍ଥ ନୁହେଁ, ମୁଁ ବାରମ୍ବାର ମଧ୍ୟ କହିଛି, ଧର୍ମର ସଂଜ୍ଞା ନୁହେଁ ଯେ ଖ୍ରୀଷ୍ଟ ଧର୍ମ, ମୁସଲିମ ଧର୍ମ, ହିନ୍ଦୁ ଧର୍ମ, ବାହାଇ ଧର୍ମ, ନା, ସ୍ୱ ସ୍ୱ ଧର୍ମ, ପ୍ରତ୍ୟେକଙ୍କର ସ୍ୱଧର୍ମ ଉପରେ ସେ ବିରାଜମାନ କରି। ଅଗ୍ନି ତାର ଧର୍ମରେ ରହିଛନ୍ତି, ପବନ ତାଙ୍କ ଧର୍ମରେ ରହିଛି, ବୃକ୍ଷ ତା ଧର୍ମରେ ଅଛି, ନଦୀ ତା ଧର୍ମରେ ଅଛି, ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଧର୍ମରେ ଅଛନ୍ତି। ପ୍ରତ୍ୟେକ ଜୀବର ସ୍ୱଧର୍ମ ସ୍ୱଗୁଣ ହିଁ ଧର୍ମ ଅଟେ। ପ୍ରତ୍ୟେକ ମନୁଷ୍ୟର ସ୍ୱଗୁଣ ସ୍ୱଧର୍ମ ସ୍ୱତନ୍ତ୍ର ଭାବରେ ରହିଛି। ତେଣୁ ଭଗବାନ ଯିଏ ପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ୟಂ ଚିନ୍ତୟନ୍तो ମାಂ, ଅନନ୍ୟ ଭାବରେ ମୋ ପ୍ରଭୁ ଆପଣ, ଆଉ କେହି ନାହାନ୍ତି ସଂସାରରେ। ଅନନ୍ୟಂ ଚିନ୍ତୟନ୍तो ମାಂ, କେହି ଆଉ ଆଜି ଗଣେଶଙ୍କୁ, ଆଜି ମୁଁ ଏ ଦେବତାଙ୍କୁ ପୂଜା କଲି, ସେ ଗୁରୁଙ୍କୁ ପୂଜା କଲି, ଆଜି ତାଙ୍କଠୁ ପାଇଲିନି, ଗଣେଶଙ୍କୁ ଛାଡ଼ିଦିଅ, କାର୍ତ୍ତିକଙ୍କୁ ଧର, କାର୍ତ୍ତିକକୁ ପାଇଲିନି, ଗୋବିନ୍ଦଙ୍କୁ ଧର, ଗୋବିନ୍ଦଙ୍କୁ ପାଇଲିନି, ମଙ୍ଗଳାଙ୍କୁ ଧର। ଏଗୁଡ଼ାକ ବ୍ୟଭିଚାରିଣୀ ଭକ୍ତି ବୋଲି ଗୀତାରେ ଭଗବାନ ନିଜେ ଯା ସ୍ୱୟଂ ପଦ୍ମନାଭସ୍ୟମ ମୁଖପଦ୍ମାଦ ବିନିଃସୃତ, ସ୍ୱୟଂ ଭଗବାନ ତାଙ୍କର ମୁଖାରବିନ୍ଦରେ କହିଛି। ଏପରି ଲୋକଙ୍କୁ ଭଗବାନ ଭଲ ପାଆନ୍ତିନି। ଏ କଥା ଗୁଡ଼ା କଷ୍ଟ ହେଲେ ମଧ୍ୟ ନିରାଟ ସତ୍ୟ ଅଟେ। ଜନ୍ମ ହେଇଛ, ମୃତ୍ୟୁ ହବ, ଏବଂ ଏ ଜନ୍ମଚକ୍ରରୁ ଉଦ୍ଧାର ପାଇବାକୁ ହେଲେ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିବାକୁ ପଡ଼ିବ। ଯଦି ସେ ହିଁ ମୋକ୍ଷଦାତା ଅଟନ୍ତି। ଟଙ୍କା, ସୁନା, ରୂପା, ପଇସା, ପଦ, ମର୍ଯ୍ୟାଦା ଏ ମୋକ୍ଷ ପ୍ରଦାନ କରିବ ନାହିଁ, ଏ ଆନନ୍ଦ ଦେବ ନାହିଁ। ଏ ଜୀବନ ଚକ୍ରରୁ, ସେ ଜନ୍ମ ମୃତ୍ୟୁର ଚକ୍ରରୁ ସେ ଏମାନେ କେହି ହଟେଇବାର ଶକ୍ତି ସାମର୍ଥ୍ୟ ମଧ୍ୟ, ଗୁଣ ମଧ୍ୟ ସେମାନଙ୍କର ସେ ଗୁଣ ମଧ୍ୟ ନାହିଁ, ତାଙ୍କର ସ୍ୱଧର୍ମ ସିଏ ନୁହେଁ। ତେଣୁ ଯିଏ ଆମକୁ ମୋକ୍ଷ କରିବ, ଯାହାର ଅଂଶରୁ ଆମେ ଜାତ, ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ, ଆମେ ଭଗବାନଙ୍କର ଅଂଶ ବିଶେଷ, ଆମେ ଭଗବାନଙ୍କ ଠାରେ ହିଁ ମିଶିବା। ଆମେ ମାଟିରେ ମିଶିବାନି କି ସୁନାରେ ମିଶିବାନି କି ଧନରେ ମିଶିବାନି କି ହୀରାରେ ମିଶିବାନି କି ଆକାଶରେ ମିଶିବାନି। ଏ ପଞ୍ଚଧାତୁର ଶରୀର, ଇଏ ଯେଝା ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ପଞ୍ଚତତ୍ଵରେ ଶରୀର ଗଢ଼ା ହେଇଛି। ଏ ଶରୀରଟା ଭୂତତ୍ଵରେ ମିଶିଯିବ, ଅଗ୍ନିତତ୍ଵ ଅଗ୍ନିତତ୍ଵରେ ମିଶିଯିବ, ବାୟୁ ବାୟୁ ତତ୍ଵରେ ମିଶିଯିବ, ଆକାଶ ତତ୍ତ୍ୱରେ ଆକାଶ ତତ୍ତ୍ୱରେ ମିଶିଯିବ। କିନ୍ତୁ ଯିଏ ଆ ଭିତରେ ବସିଛନ୍ତି, ଦେଖୁଛନ୍ତି, ହାତ ମାରିଲେ ଦୁକୁ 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 ହଉଛନ୍ତି କି ନାହିଁ? ସେ ଜୀବାତ୍ମା ପୁରୁଷ, ପରମାତ୍ମା ପୁରୁଷ। ସେ ଯାହାଙ୍କର କଥା ଆମେ ଶ୍ରବଣ କରୁଛେ, ତାଙ୍କର ଅଂଶ ବିଶେଷ ଏଠି ବିରାଜମାନ କରିছে। ଏବଂ ସିଏ ଯେତେବେଳେ ଏଠୁ ଯିବେ, ସେ କୁଆଡ଼ିକି ଯିବେ? ତମ ଘରେ ଯୋଉ ଧନ ସମ୍ପତ୍ତି ଆମେ ରଖିଛେ, ତାରି ଭିତରେ ଯାଇ ପଶିବେ? ସେ ଯୋଉଠୁ ଆସିଥିଲେ ସେଇଠିକି ଯିବେ। ମମୈବାଂଶಂ ଜୀବ ଲୋକେ ଜୀବଭୂତ ସନାତନ। ବୋଲେ ଜଗନ୍ନାଥ ଭଗବାନ କି। ଆମେ ଭଗବାନଙ୍କର ସହିତ, ଈଶ୍ୱରଙ୍କର ସହିତ, ପ୍ରାଣକର୍ତ୍ତା ଜଗନ୍ନାଥ ପୁରୁଷୋତ୍ତମ, ଯେ କି କଳିଯୁଗର ମୁଖ୍ୟ ଦାତା ଅଟନ୍ତି, ମୁଖ୍ୟ ଧାମ ଅଟନ୍ତି, ଯାହାଙ୍କୁ ସ୍ମରଣ କରିଦେଲେ ଚର୍ମଚକ୍ଷୁରେ ଦେଖିବା ତ ବଡ଼ କଥା। ମହାଭାରତ ବନପର୍ବରେ କହୁଛନ୍ତି, ଯାହାଙ୍କୁ ସ୍ମରଣ କରିଦେବା ମାତ୍ରେ ଚିନ୍ତା ଖାଲି ମନ ପଡ଼ିଗଲା, ସେ ମନ ଭିତରେ ଏପଟ ସେପଟ ଧନ୍ଦା ରହିଲେ ହବନି, ପକ୍କା କିଛି ନାହିଁ। ତୁମେ ମୋର, ମୁଁ ତୁମର, ଜୟ ଜଗନ୍ନାଥ। ଆଉ କିଛି ତା ଭିତରେ ଦେଣ ନେଣ, ଭଲ ମନ୍ଦ, ସୁଖ ଦୁଃଖ, କୌଣସି ଜିନିଷର ସମ୍ପର୍କ ତା ଭିତରେ ରହିବ ନାହିଁ। ଏହାକୁ ଅନନ୍ୟ ଭକ୍ତି କୁହାଯାଏ। ଭଗବାନଙ୍କ ନିକଟରେ ସମର୍ପିତ ହୋଇ ପ୍ରଭୁ ଏବଂ ଏତକ କଲେ କ'ଣ କରିବେ ନା ଯୋଗକ୍ଷେମಂ ବହାମହ୍ୟಂ, ସମସ୍ତ ଦାୟିତ୍ୱ ସିଏ ଆମର ନେଇଯିବେ। ମୋ ବାପା କୋଉଠି ଖାଇବ, ମୋ ପିଲା କୋଉଠି ଖାଇବ, କୋଉଠି ଶୋଇବ, କ'ଣ କରିବ, କେମିତି ଯିବ, କେମିତି ବାହା ହେବ, କେମିତି ଘର ସଂସାର କରିବ, ସବୁ କଥା ସିଏ ବୁଝିବେ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ, କିମ୍ବା ହିମାଳୟରେ ବସି ଯୋଗ ସାଧନ କରୁଥିବାର ଯୋଗୀ ମହାପୁରୁଷ ଆମେ ମାନେ ନୁହେଁ। ରାତି ପାଇଲେ ଆମର ଅନ୍ନ ଚିନ୍ତା, କୋଉଠୁ ଆସିବ ପଇସା, ଘର ଭଡ଼ା ଦେବା, ଲାଇଟ୍ ଭଡ଼ା ଦେବା, ପିଲାଙ୍କ ପଟ ଖର୍ଚ୍ଚ କରିବା। ଆମେ ଆଧରୁ ବାଦ ଯାଇପାରିବା ନାହିଁ। ଯେଉଁମାନେ ବାଦ ଯିବା ଲୋକ, ସାଧୁ ସନ୍ଥ ସନ୍ନ୍ୟାସୀ, ସେମାନେ ମଧ୍ୟ ମାୟା ଭିତରେ କଳିକାଳରେ ପଶ ପ୍ରବେଶ କରିଯାଉଛନ୍ତି। ଆମେ ତ ସ୍ୱୟଂ ମାୟାର ପଙ୍କ ଭିତରେ ପଡ଼ିଛେ। କିନ୍ତୁ ଜଗନ୍ନାଥ କହୁଛନ୍ତି, କାଳିଆ ସାଆନ୍ତ ରେ ପିଲାମାନେ, ଅନନ୍ୟಂ ଚିନ୍ତୟନ୍ତେ ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମହମ୍। ମୋ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କର ପ୍ରତି ମୁହୂର୍ତ୍ତରେ। ହଁ, ଆଜି ଏକାଦଶୀ ତ ହରିନାମ କରିଦେଇ କାଲି ଦ୍ୱାଦଶୀରେ ଛାଡ଼ ଖାଇ ଖାଇବି, ସେ ଚିତା କଟା ବୈଷ୍ଣବ ରୋଲ ଜଗନ୍ନାଥଙ୍କ ପାଖରେ ଚଳିବନି ଆଜ୍ଞା। ଜଗନ୍ନାଥ ଏକଦମ ପିଓର, ସେଠି କୌଣସି ମିଶାମିଶି ନାହିଁ। ଅନ୍ୟ ପ୍ରଭୁ ତୁମେ ହିଁ ମୋର ଅଟ। ଥରେ ଦେଖ କ'ଣ ପାଉଛ, ତାପରେ ଜାଣିବ। ଫଳେନମ ପରିଚୟ। ଆଉ ଜଗନ୍ନାଥ ମୁଁ ପ୍ରଥମରୁ କହିଛି, ଏ ଦାରୁ ଦେବତା, ଇଏ ପଥର ଦେଉଳ ଦାରୁ ଠାକୁର। କାଠରୁ ପାଣି ବାହାରିବା ଭାରି କଷ୍ଟ, କେତେବେଳେ ବାହାରିବ କହିଛି ପୂର୍ବରୁ। କାଠ ଜଳି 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 ଯେତେବେଳେ ମୁଣ୍ଡା ହବ, ତା ମୁଣ୍ଡରୁ ତାର ପଛରୁ ଭୁରୁ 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 ଏଇ ପାଣି ବାହାରିବ। ସେ ପାଣି ଭାରି ମଧୁର। ସମସ୍ତ ଶ୍ୱାସରୁ ଯେ ସେ ପାଣିକି ଯଦି ଜିଭରେ ମାରିବେ, ଆୟୁର୍ବେଦିକ ଶାସ୍ତ୍ର କହନ୍ତି ସମସ୍ତ ବାତ ପିତ୍ତ କଫ ତିନିଟା ହେଉଛି ଏ ଶରୀର ଭିତରେ ମୁଖ୍ୟ ରୋଗର କାରଣ। ବାତ ପିତ୍ତ କଫ, ଆକୁ ଧରିକିରି ସବୁ ରୋଗ ଉତ୍ପନ୍ନ ହୁଏ। ଇଏ ବାତ ପିତ୍ତ କଫକୁ ସମନ୍ୱୟ କରିଥାଏ। ସେ ପାଣି କିନ୍ତୁ ବହୁ କଷ୍ଟରେ ମିଳିବ ଆଜ୍ଞା। ଶେଷକୁ ଏଡ଼େ ବଡ଼ କାଠ ଜଳି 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 ଯେତେବେଳେ ମୁଣ୍ଡା ହବ, ତା ପଛରୁ ଭୁରୁ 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 ହେଇକିରି ବାହାରିବ। ଧୈର୍ଯ୍ୟ ଥିଲେ ତ ହବ। ଆମକୁ ତ ଏନେ ଦୀପ ବସେଇଲୁ, ଏନେ ଦେ କାଳିଆ, ନଦେଲୁ ତୁ କିଛି ନୁହେଁ। ଇଏ କାମ ଚଳିବନି ଆଜ୍ଞା। ଇଏ ପ୍ରେମ କାମ। ଇଏ ପ୍ରେମରେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ କେବଳ ଭଲ ପାଆନ୍ତୁ। ଜଗନ୍ନାଥ, ମୁଁ ତୁମକୁ ଭଲ ପାଏ, ତୁମେ ମୋର ଅଟ। ଏଇ ମନ୍ତ୍ର ହିଁ ନମନ୍ତ୍ରମ ଧ୍ୟାନ ଯୋଗମ, ନମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ମୁଁ କ'ଣ ମନ୍ତ୍ର ଧ୍ୟାନ ଜପ ଯୋଗ କରିବି ପ୍ରଭୁ? ବସୁ ବସୁ ତ ଅନ୍ୟ ଚିନ୍ତା, ଫୋନ ଆଇଲାଣି, ଅପଟ ସପଟ ଏପଟ ସେପଟ ମାୟା କପଟ ଦ୍ୱନ୍ଦ୍ୱ ଭିତରେ ପଡ଼ିଲି। ମୁଁ କ'ଣ ଧ୍ୟାନ କରିବି? ଘଣ୍ଟେ ବନ୍ଦ ବସିକିରି 5 ମିନିଟ୍ ବସିବା ପାଇଁ ଚକାରେ ମୋର ବଳ ନାହିଁ।
ତେଣୁ ମୁଁ ପ୍ରଭୁ କିଛି ଜାଣିନି, ଆପଣ ମୋର, ମୁଁ ତୁମର। ଜୟ ଜଗନ୍ନାଥ। ଏଇ ମନ୍ତ୍ର ହିଁ ମନ୍ତ୍ରହୀନମ କ୍ରିୟାହୀନମ ମୁଖ୍ୟମ ଭାବାତ୍ମିକାତ୍ମିକମ। ଅନବସର ସମୟରେ, ଏନ ଅନବସର ସମୟ ଚାଲିଛି ନା, ଅନବସର ସମୟରେ ମହାପ୍ରଭୁଙ୍କର ଏହିପରି ଭାବରେ ପୂଜା ଉପାସନା ହୋଇଥାଏ। ବିଶ୍ୱାବସୁ ଅବତଂସୀ ଦୈତାପତି ମାନେ ଏଇ ଭାବରେ ପୂଜା କରନ୍ତି। ସେ ଭାବରୁ ତାଙ୍କୁ ନେଇ ଆସିବା ପାଇଁ ସେ ନିଜେ ଇଚ୍ଛା କରିଛନ୍ତି ଯେ ମୁଁ ପ୍ରକଟ ହେବି, ଶ୍ରୀସହ ମାନସ ଲୀଳୟା, ମୁଁ ନିଜେ ମନୁଷ୍ୟ ଲୀଳା କରିବି। ଜୈମିନି ଋଷି କହୁଛନ୍ତି, କହିଲେ ମହାପ୍ରଭୁ ହଉଛନ୍ତି ପୂର୍ଣ୍ଣେନ୍ଦି ବର ପ୍ରତ୍ରାକ୍ଷମ ପ୍ରପନ୍ନାମୃତ ମୁକ୍ତିଦାହ। ସିଏ ଅନେଇକିରି ରହିଛନ୍ତି, ଯିଏ ଛିଡ଼ା ହେଇଯିବ ତାଙ୍କ ଆଗରେ। ମୁଁ ଆପଣଙ୍କୁ କଥା ଛଳରେ କହୁନି, ମୁଁ ବାସ୍ତବ ସତ୍ୟ କଥାକୁ ହିଁ ଜନସାଧାରଣଙ୍କ ଆଗରେ ଏ ଦାରୁ ଦେବତାର ପ୍ରସଙ୍ଗରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯାହା ବାସ୍ତବ ତାହା ହିଁ ଗ୍ରହଣ କରନ୍ତୁ, ଯାହା ବାସ୍ତବ ତାକୁ ପରିତ୍ୟାଗ କରନ୍ତୁ, ନହେଲେ ଜୀବନ ଦୁଃଖମୟ ହେଇଯିବ। ପ୍ରଭୁ ତାଙ୍କ ପାଖରେ ଛିଡ଼ା ହେଇଯିବେ, ପ୍ରପନ୍ନାମୃତ ମୁକ୍ତିଦାହ, ସେ ମୁକ୍ତି ପ୍ରାପ୍ତ ହେଇଯିବ, ସମସ୍ତ ପାପକୁ ସେ ଖଣ୍ଡନ କରିଦେବେ। କିନ୍ତୁ ତାଙ୍କର ହବାର ଅଛି। କୌଣସି ସ୍ୱାର୍ଥ ରଖି ଭଗବାନଙ୍କୁ କିଏ ଭଲ ପାଏ ନା। ଯୋଉଠି ସ୍ୱାର୍ଥ ରହିଲା ସେଠି ଈଶ୍ୱର ମଧ୍ୟ ତମକୁ ଧରା ଦେବେନି। ନିସ୍ୱାର୍ଥପର ଭାବରେ ଦିଅ ନ ଦିଅ, ଖାଇବାକୁ ଦେଲେ ଆନନ୍ଦ, ଖାଇବାକୁ ନଦେଲେ ବଡ଼ ଏକାଦଶୀ। ଦେଇଛ ବାହାଘର, ନ ଦେଇଛ ଉପାସ ଘର। ନ ଦେଇଛ ବୋଲି ତମକୁ ଗାଳି ଦେବି, ଗାଳି ମଧ୍ୟ ଦେବି। କ'ଣ କରିବା, ତେଲ ଲୁଣ ସଂସାର କରୁଥିବା ମନୁଷ୍ୟତା ଆମର ପେଟ ପୋଡ଼ିଯିବ ଯେତେବେଳେ କାହାକୁ କହିବା? ତୁମେ ତ ମୋର, ଆପଣଙ୍କର ହେଇ ମୁଁ ଆଉ କାହା ପାଖରେ ହାତ ପତେଇବି? ସେ କଥା ହେଇପାରିବନି। ଦେଲେ ଖାଇବି, ନଦେଲେ ଉପବାସ କରି ସମୁଦ୍ର କୂଳେ ଶୋଇବି। କେମିତି ଦେବେନି ଆଣି ଦେଖିବେ, କେମିତି ଦେବେନି ଆଣିକି ଦେଖିବେ। ମୋ ସ୍ତ୍ରୀ ଦିନେ ମୋତେ କହିଲେ, ଏ ଘର ସଂସାର କଥା କ'ଣ ଆପଣଙ୍କୁ କହିବି? କହିଲେ ହୟ, ଆଜି ତ କିଛି ଫଳମୂଳ କିଛି ନାହିଁ, ମହାପ୍ରଭୁ କ'ଣ ଭୋଗ ହେବେ? ମୁଁ କହିଲି ମୋ ଅଣ୍ଟାରେ ମଧ୍ୟ ଅଧଲେ ନାହିଁ, ମୁଁ ବାମଣିଆ ଲୋକ ଆଜ୍ଞା, ମୋ କଥା ସମସ୍ତେ ଜାଣନ୍ତି, ସାହି ପଡ଼ିଶା ସହରବାସୀ ଯିଏ ମୋ ସାଙ୍ଗରେ ଚଳିଛନ୍ତି ସେ ଠିକ୍ ମୋତେ ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ନ ଜାଣିଛନ୍ତି। ହଁ, ମୋ ପାଖରେ ଆଜ୍ଞା ବସ୍ତବ ଅଧୁଲେ ଟଙ୍କା ଅଧେଲେ ମଧ୍ୟ ସେଦିନ ନଥାଏ। ପାନ ଖାଇବା ଲୋକ ଆଇଲା ବେଳକୁ ପାନ ଖଣ୍ଡେ ଆଜ୍ଞା ବାକିରେ କରିକିରି ଖାଇକିରି ଆଇଛି, 7 ଟଙ୍କା ଖଣ୍ଡେ ପାନ ମୋର ବାକି କରିକିରି ଖାଇକିରି ଆଇଛି। ରିକ୍ସାବାଲା ଆଉ ଖଣ୍ଡେ ଦେଲି, 5 12 ଟଙ୍କା ବାକି କରି ସକାଳୁ ଆଇଲି। ମହାପ୍ରଭୁଙ୍କୁ କହିଲି, କହିଲେ ପ୍ରଭୁ 12 ଟଙ୍କା ସକାଳୁ ବାକି କଲେଣି, ହଉ। ଭୋଗ ଖୋଜିଲା ବେଳକୁ ବୋଲେ ମା ଭୋଗ ଦିଅ, ଆଜି କିଛି ନାହିଁ, ମୁକୁନ୍ଦି ଉଖୁଡ଼ା ଅଛି। ଆରେ ମୁକୁନ୍ଦି ଉଖୁଡ଼ା ଉଡ଼ା କ'ଣ ସକାଳୁ ସକାଳୁ ମହାପ୍ରଭୁ ଖାଇବାକୁ ଦେବି, ମନ କାହିଁ ରୁଚିଲାନି। କହିଲା ତମେ ତ ଏମିତି କମ୍ କମ୍ ଗଲା, ରହ ରହ ବ୍ୟସ୍ତ ହନା, 5 ମିନିଟ୍ ଅପେକ୍ଷା କର, ମହାପ୍ରଭୁ ଆଣି ପହଞ୍ଚେଇବେ। ଦେଖ କ'ଣ ଆପଣଙ୍କୁ କହିବି ଆଜ୍ଞା, ମୁଁ ମୋ ପ୍ରଭୁ ସେରେ ଦୟାଳୁ ଠାକୁର ସେ। 5 ମିନିଟ୍ ପରେ ଦୁଆର ବାଡ଼େଇଲେ ଜଣେ, ମୁଁ କହିଲି ଆରେ ଭୋଗ ଆସିଗଲା। ଦୁଆର ଖୋଲିଲେ, ପଟାମୁଣ୍ଡେଇରେ ରାଉତୁଅ ବୋଲି ଜଣେ ବ୍ୟକ୍ତି ଦି ଝୁଡ଼ି ଆଡ଼ି ଜରିରେ ସେଉ ଅଙ୍ଗୁରୁ କମଳା ଭର୍ତ୍ତି କରି ବେଦନା ଧରିକିରି ଆସି ପହଞ୍ଚିଲେ। ବୋଲେ ଆରେ କିଏ ଭୋଗ ଆଇଲାଟି? ସିଏ ଆଉ କିଛି କହିପାରୁନାହାନ୍ତି ମୋ ଧର୍ମପତ୍ନୀ। ଭୋଗ ଆସିଲା, ଭୋଗ ହେଲା। ମହାପ୍ରଭୁଙ୍କୁ ଆପଣ ଯଦି ଭଲ ନ ପାଇବେ, ତାଙ୍କ ଉପରେ ବିଶ୍ୱାସ ନ କରିବେ, ତେବେ ତାଙ୍କଠୁ ଆନନ୍ଦ ମିଳିବନି ନା। ପକ୍କା ଛାଡ଼ିଦେବେ ସବୁ କିଛି, ଛାଡ଼ନ୍ତୁ ପାଇବେ। ବୋଲେ ଜଗନ୍ନାଥ ଭଗବାନ କି। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ବିଦ୍ୟାପତିଙ୍କୁ ବସେଇ ଜୈମିନି କହୁଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ସବୁ କଥା ଶୁଣିଲେ। ସେ ଜଗନ୍ନାଥ ହିଁ ଏ ନିର୍ମାଲ୍ୟ। ହେ ରାଜା, ବିଦ୍ୟାପତି କହୁଛନ୍ତି, ହେ ରାଜନ, ଆପଣ ଯାହାଙ୍କୁ କାଳ କାଳ ଧରି ଖୋଜୁଛନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଅଭିଳାଷରେ ରହିଛନ୍ତି, ଆଜି ସିଏ ଆପଣଙ୍କ ପାଖରେ ନିର୍ମାଲ୍ୟମାଳ ରୂପରେ ଆସି ପ୍ରକଟ ହେଇଛନ୍ତି। ଭୋଗ ମୋକ୍ଷ ପ୍ରଦାୟକ ଜର ନ ଜରା ରୋଗ ଶୋକାଦି ଦୁଃଖମ ତତ୍ର ହି ବିଦ୍ୟତେ। ଜରା ରୋଗ ଶୋକ କିଛି ରହିବ ନାହିଁ। ସେ ଆପଣଙ୍କ ପାଖରେ ସ୍ୱୟଂ ମାଧବ ରୂପରେ ଆସି ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କୁ ମତେ ଆପଣ ପଠେଇଥିଲେ, ଆପଣ ଏବେ ଯାହା କରିବା କଥା ଆପଣ ଏବେ ଚିନ୍ତା କରନ୍ତୁ, ଯେଉଁ କାର୍ଯ୍ୟରେ ମୋତେ ପଠେଇଥିଲେ ସେ କାର୍ଯ୍ୟ ମୋର ସମାପନ ହେଲା। ଏବେ ଆପଣଙ୍କର କାର୍ଯ୍ୟ, ଆପଣ କେମିତି କ'ଣ କରିବେ, କେମିତି ତାଙ୍କୁ ଦେଖିବେ, କେମିତି ଯିବେ, କ'ଣ କରିବେ, ତାହା ଆପଣଙ୍କ ଉପରେ ହିଁ ବିଚାର ଅଟେ। କିନ୍ତୁ ଆପଣଙ୍କୁ ଡାକିବା ପାଇଁ ଆପଣଙ୍କ ପାଖକୁ ସ୍ୱୟଂ ନିର୍ମାଲ୍ୟ ପ୍ରସାଦ ରୂପରେ, ମାଧବ ରୂପରେ ସ୍ୱୟଂ ଆସି ସେ ନିଜେ ବିରାଜମାନ କରିଛନ୍ତି। ତାଙ୍କୁ ଏ ପ୍ରାର୍ଥନା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯତ୍ର ସାକ୍ଷାତ ଜଗନ୍ନାଥ ପ୍ରସନ୍ନଂ ବଦନଂ ବିଭୁ ପୂର୍ଲେନ୍ଦି ବରପତ୍ରାକ୍ଷ ପ୍ରପନ୍ନା ମୃତମୁକ୍ତିଦଃ ଭୁକ୍ତି ମୁକ୍ତିଶ୍ଚ ଦ୍ୱୟ ତତ୍ତ୍ୱಂ ରାଜେନ୍ଦ୍ର ଯୁଗପଥ ସ୍ଥିତେ ନ ଜରାରୋଗ ଶୋକାଦି ଦୁଃଖ ତତ୍ର ହି ବିଦ୍ୟତେ। ହେ ରାଜନ, ଏ ନିର୍ମାଲ୍ୟ ଭୋଗ ମୋକ୍ଷ ଉଭୟଙ୍କୁ ଏକ କାଳରେ ପ୍ରଦାନ କରିଥାଏ। ଏହାର ମାହାତ୍ମ୍ୟ ଏହା। ଜରା ରୋଗ ଶୋକ ପ୍ରଭୃତି ଏହାଦ୍ୱାରା ନିମିଷକ ମଧ୍ୟରେ ବିନିଷ୍ଟ ହୋଇଥାଏ। ଭଗବାନଙ୍କର ମାଳ ମହାପ୍ରସାଦର ଏପରି ଚମତ୍କାର ଥାଏ। ଭୂଷୁଣ୍ଡପୁର ଆପଣ ଜାଣିଛନ୍ତି, ଭୂଷୁଣ୍ଡପୁରରେ ସେଠି ରାୟ ପରିବାର ଗୋଟିଏ ଅଛନ୍ତି। ଯେଉଁମାନେ ଶୁଣୁଥିବେ ତାଙ୍କ ପରିବାର ଲୋକ, ସେ ଗ୍ରାମବାସୀ ମଧ୍ୟ ଜାଣିଛନ୍ତି। ସେ ଗାଁରେ ଗୋଟିଏ କାର୍ଯ୍ୟରେ ଏମାର ମଠ ମହନ୍ତ ଗଦାଧର ରାମାନୁଜ ଦାସ ପଠେଇଥିଲେ ଗୋଟିଏ ପୋଥି ସଂଗ୍ରହ କରିବା ପାଇଁ। ସେ ଗାଁରେ କିଛି ଦୁର୍ମୂଲ୍ୟ ପୋଥି ଥାଏ। ପଣ୍ଡିତ ମହାଶୟ ଯାଇଛନ୍ତି, ସେ ଗାଁ ଲୋକଙ୍କୁ ଯାହା ପାଖକୁ ଯାଇଥିଲେ ତାଙ୍କୁ ଆଉ ପାଇଲେନି। ଜରିପଡ଼ା ଜମିଦାର ରାୟବଂଶ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଅଛନ୍ତି। ପୁରୀରେ ତାଙ୍କର ଘର ଥିଲା, ଶ୍ରୀକୃଷ୍ଣ ସିନେମା ହଲ୍ ତାଙ୍କର ଥିଲା, ସମସ୍ତେ ଜାଣିଛନ୍ତି ତାଙ୍କୁ। ଏ କିଛି ମିଛ କାହାଣୀ ଗପ କଥା ନୁହେଁ। ଯାଇ ପହଞ୍ଚିଲେ, କହିଲେ ନାଇଁ ଏଠି ତ କେହି ସେ ନାହାନ୍ତି, କାଲି ସକାଳେ ଆସିବେ। ଗାଡ଼ି ଘୋଡ଼ାର ତ ଯିବା ଆସିବା ନଥାଏ। ଗୋଟେ ସ୍କୁଲ ଘରେ ରଖିଦେଲେ। କହିଲେ ଗୋଟେ ସ୍କୁଲ ଘର ଦିଅନ୍ତୁ, ଆମେ ସେଇଠି ରହିଯିବା। ସ୍କୁଲ ଘରେ ସବୁ ଗାଁବାସୀ କହିଲେ ନାଇଁ ସ୍କୁଲ ଘରେ କେହି ରହନ୍ତୁନି, ସ୍କୁଲ ଘରେ ଆମର ସେଠି ଭଲ ରହୁନି, ଯିଏ ରହୁଛନ୍ତି ସେଠି ବଡ଼ ବିପାତ ହେଉଛି, ବଡ଼ ଇଏ ହେଉଛି। ସେ ସ୍କୁଲ ଘର ଆଜିକି 35 ବର୍ଷ ହେଲା ଖୋଲା ହଉ। କହିଲେ ନାଇଁ ଆମେ ସେଇ ସ୍କୁଲ ଘରେ ରହିବୁ। ସ୍କୁଲ ଘରେ ରହିଲେ। ଏପରି ସେଠି କ୍ରିୟା ସୃଷ୍ଟି ହେଲା, ସେ କ୍ରିୟାକୁ ବନ୍ଦ କରିବା ପାଇଁ ପଣ୍ଡିତ ମହାଶୟ ରଘୁନନ୍ଦନ ଲାଇବ୍ରେରୀରୁ ଗୋଟିଏ ଚିଠି ଲେଖିଲେ। ରଘୁନନ୍ଦନ ଲାଇବ୍ରେରୀ ସ୍ଥାନ ମହନ୍ତ ମହାରାଜଙ୍କ ପାଖକୁ ଯେ ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସାଦ, ମାଳ ମହାପ୍ରସାଦ ଆପଣ ପଠାନ୍ତୁ। ଗାଡ଼ିରେ ଜଣେ ରଘୁନନ୍ଦନ ଲାଇବ୍ରେରୀରେ କାର୍ଯ୍ୟରତ ଥିବା ଜଣେ ନରୁବିଲି ଜଣେ ବ୍ୟକ୍ତି ତାଙ୍କୁ ଧରିକିରି ଗଲେ। ଭୂଷୁଣ୍ଡ ପର୍ଯ୍ୟରେ ସନ୍ଧ୍ୟାବେଳେ ପହଞ୍ଚିଲେ। ସେ ଉକ୍ତ ସ୍କୁଲ ଘରେ ଧୁଆ ଧୁଇ ସେ ମାଳ ମହାପ୍ରସାଦ ସେଠି ଥୁଆ ହେଇଗଲା ଏବଂ ରାତି ଯାକ ସେଠି ରହିଲେ। ସକାଳ ଖୋଲିଲେ ଦୁଆର, ଦେଖିଲା ବେଳୁ ସେ ଘର ଭିତରେ ଆଉ କିଛି ନାହିଁ, ଅଭଡ଼ା ହାଣ୍ଡି ଓଗରେ ସବୁ ଚାଉଳଟିଏ ମଧ୍ୟ ନାହିଁ। ଏବଂ ସେ ଘରେ ଯାହା ସବୁ ବିତିପାତ ହେଉଥିଲା ସେ ସମସ୍ତ ସମାଧାନ ହେଲା। ଆଜି ପର୍ଯ୍ୟନ୍ତ ସେ ସ୍କୁଲ ଘର ଗ୍ରାମବାସୀ ଆନନ୍ଦରେ ରହିଛନ୍ତି। ତେଣୁ ସେ ନିର୍ମାଲ୍ୟ କହୁଛନ୍ତି, ଏ ନିର୍ମାଲ୍ୟ ଭୋଗ ମୋକ୍ଷ ଉଭୟଙ୍କୁ ଏକ କାଳରେ ପ୍ରଦାନ କରିଥାନ୍ତି। ହେ ରାଜନ, ତୁମେ ମୁଁ ତମ ଆଗରେ ସମସ୍ତ କଥା ଯିବାଠୁ ଆସିବା ପର୍ଯ୍ୟନ୍ତ ବର୍ଣ୍ଣନା କଲି। ସ୍ୱୟଂ ମାଧବ ସ୍ୱରୂପରେ ତୁମ ପାଖରେ ମତ ପ୍ରସାଦମ ମତୋଧିକମ, ପ୍ରଭୁଙ୍କର ପ୍ରସାଦ ଏବଂ ମାଳ ମହାପ୍ରସାଦ ଆପଣଙ୍କ ପାଖରେ ଆସି ଆଜ୍ଞାମାଳ ପହଞ୍ଚିଛନ୍ତି। ତେଣୁ ଆପଣ ଆପଣଙ୍କର ବୁଦ୍ଧି ବିଚାର କରି ଯାହା କରିବା କଥା, ଯାହା ଠିକ୍ ତାହା ଆପଣ ଆଗକୁ ଚାଲନ୍ତୁ, ଆପଣଙ୍କ କାର୍ଯ୍ୟକୁ ଆଗକୁ ନିଅନ୍ତୁ। ଆପଣ କ'ଣ କରିବା କଥା, କିପରି ତାଙ୍କୁ ଦର୍ଶନ କରିବେ, ତାହା ଆପଣ ହିଁ ତାଙ୍କୁ ପ୍ରାର୍ଥନା କରନ୍ତୁ, ସେ ହିଁ ମାର୍ଗଦର୍ଶନ କରିବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।